ଜୟ ଜଗନ୍ନାଥ। ସମସ୍ତେ ଭଲ ପାଇବା ଦିଅନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ।
ହଁ, ମୁଁ ତମକୁ ଆଶୀର୍ବାଦ ଦେଲି, ତମେ ନଙ୍ଗଳା ହେଇକି ଭିଡ଼ିଓ କର।
ମନ ଚୋରେଇ ନେଲା ଜୁନ ଜୁଲାଇ।
ଆଚ୍ଛା ପପୁ ଡାର୍ଲିଂ, ଟିକେ ୱେଟ୍ କର। ମାଚର ମନ ଚୁରେଇ ନେଲ, ଜୁନ୍ ଜୁଲାଇରେ ଜଖମ ଦେଲ। ଦେଖୁଛ, ଜଗା ହେଉଛି ଇଏ ଓଡ଼ିଶାର ସବୁଠାରୁ ଷ୍ଟ୍ରଙ୍ଗ ମ୍ୟାନ୍ ପୁରୁଷ। ମାଚର ମନ ଦେଇ ଦଉଛି, ଜୁନ୍ ଜୁଲାଇରେ ପିଲା କରିଦଉଛି। ଦେଖୁଛ, 15 ସେକେଣ୍ଡ ଭିଡ଼ିଓରେ ବି ୟାର ପିଲା ହେଇଯାଉଛି। ଆଚ୍ଛା ପପୁ ଡାର୍ଲିଂ, ଏଇଭଳି ଗୀତ ଆଗକୁ କାଢ଼। ପିଲାମାନେ 15 ସେକେଣ୍ଡରେ ଯଦି ପିଲା ହେଇଯାଉଛି, ଆଉ ବର୍ଷ ବର୍ଷ ମଣିଷ କାହିଁକି ବା ପରିଶ୍ରମ କରିବ?
ଛୋଟ ଛୋଟ ପିଲାମାନେ ରୋଡରେ ଭିକ ମାଗୁଛନ୍ତି କିମ୍ବା ଆପଣଙ୍କୁ ପଇସା ମାଗୁଛନ୍ତି, ଖାଇବାକୁ ମାଗୁଛନ୍ତି, ତ ଆପଣ ତାଙ୍କୁ ପଇସା ଦିଅନ୍ତୁନି, ଆପଣ ତାଙ୍କୁ ଖାଇବା କରି କିଛି ଦିଅନ୍ତୁ ତାଙ୍କ।
ଯାହା ହଉ, ଏ କଥା ପଦ ଶୁଣିକି ଆଖିରେ ଲୁହ ଥୁପ ଥୁପ ହେଇକି ବହି ଯାଉଛି। ଏତେ ମୋଟିଭେସନାଲ, ଏତେ ଗୁରୁ ଜ୍ଞାନ ସମାଜକୁ ବାଣ୍ଟୁଥିବାରୁ ବିଶେଷ ବିଶେଷ ଧନ୍ୟବାଦ। ଲୋ, ତୋର କେବେଠାରୁ ପିଲା ପ୍ରତି ଦରଦ ଆଇଲାଣି ଲୋ? ତୁ ବା ଗୋଟେ ଘଇତା ଛାଡ଼ିକି ଆସିଛୁ, ଗୋଟେ ଛୁଆ ଛାଡ଼ିକି ଆଇଛୁ। ଆରେ, ନିଜ ଛୁଆ ପ୍ରତି ତୋର କେବେ ଦରଦ ଟିକେ ହେଲାଣି? ଛୁଆ ପ୍ରତି ଦରଦ ନାହିଁ, ତୁ ଖାଲି ସମାଜକୁ ଶିକ୍ଷା ବାଣ୍ଟୁଛୁ। ଆଚ୍ଛା, ତୋ ଶିକ୍ଷାର ସମାଜ ପରିବର୍ତ୍ତନ ହେଇଯିବ? ଆଲୋ, ଆଗେ ନିଜେ ପରିବର୍ତ୍ତନ ହ, ତାପରେ ସମାଜକୁ ଗୁରୁ ଜ୍ଞାନ ଦବୁ।
ଆଚ୍ଛା ଧନ, କହିଲ, ଚକୁଳି ପିଠାରେ କେତେଟି କଣା?
ଆରେ ଶ୍ୱଶୁର ପୁଅ, ଏଇଆକୁ ନେ। ତୋର ଯୋଉଠି ପୁରେଇବୁ, ଯୋଉଠି ପଶିଯିବ ତୋର, ତୁ ଜାଣିବୁ ଯେ ଚକୁଳି ପିଠାର ସେତୁଟା କଣା। ଆରେ, ଯୋଉମାନେ ଚକୁଳି ହିରୋ ହେଇଥିଲେ, ସେମାନେ ତ ଶୋଇ ପଇଲେଣି, ସିଏ ଆଉ ଚକୁଳିର କେତେଟା କଣା ବୋଲି ପଚାରିନାହାନ୍ତି। ତୁ ଯାହା ଭାରି ଓଭର ସ୍ମାର୍ଟ ହେଇଛୁ ରେ, ତୁ ପଚାରୁଛୁ ଚକୁଳି ପିଠାର କେତେଟା କଣା। ତୁ ମୋତେ ପଚାରୁନୁ, ମୁଁ ତୋତେ କହୁଛି ଚକୁଳି ପିଠାର କେତେଟା କଣା ବୋଲି। ତୁ ଖାଲି ସେ ମାଇକିନିଆଟାକୁ ପଚାରନି, ସେ କ'ଣ କହିପାରିବ? ସିଏ କହିପାରିବ। ତୁ ମୋତେ ପଚାର, ମୁଁ ତୋତେ ଭଲିକି କହିମି ଚକୁଳି ପିଠାର କେତୋଟି କଣା।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ପାଇବା ଦିଅନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ।
ହଁ, ମୁଁ ତମକୁ ଆଶୀର୍ବାଦ ଦେଲି, ତମେ ନଙ୍ଗଳା ହେଇକି ଭିଡ଼ିଓ କର।
ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆମ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ ଯିବ ଆଉ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଜ ଗୁଡ଼ାକ ଦେଖିପାରିବେ।
ଦର୍ଶକ ବନ୍ଧୁ, ମୁଁ ଚାଲିଲି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଏବଂ ତାଙ୍କ ଜଗା ଘଣ୍ଟିଟାକୁ ଟଙ୍ଗ ଟଙ୍ଗ କରି ବଜିବା ପାଇଁ। ଆପଣମାନେ ବି ଯାଆନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ୟାଙ୍କ ଭିଡ଼ିଓ ଭଲ ମୋଟିଭେସନାଲ ଭିଡ଼ିଓ। କାହିଁକିନା ଇଏ ବା ଗୋଟେ ଘଇତା ଛାଡ଼ିକି ଆଇଛି ନା ଗୋଟେ ଛୁଆକୁ ଛାଡ଼ିକି ଆଇଛି, ଇଏ ସେଇ ବିଷୟରେ ଇଏ ଟିକେ ଭଲ ଜ୍ଞାନ ଦେବ। ଆମର ଭାଇ ସେ ଜ୍ଞାନ ଦରକାର ନାହିଁ କି ଆମେ ଘଇତା ଛାଡ଼ିବା ଦରକାର ନାହିଁ କି ମାଇକିନିଆ ଛାଡ଼ିବା ଦରକାର ନାହିଁ କି ତମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଦରକାର ନାହିଁ। ବରଂ ଭଲ ଭଲ ବ୍ଲଗର ମାନେ ଭଲ ଭିଡ଼ିଓ କରୁଛନ୍ତି, ଆମେ ତାଙ୍କ ଭିଡ଼ିଓକୁ ସବସ୍କ୍ରାଇବ କରିବୁ।
ହେଇନି ବାଇ ବାଇ ତ ବାଇ ବାଇ। ହେଇନି ବାଇ ବାଇ ତ ବାଇ ବାଇ।
ହେ ଯାଅ ବା, କେତେ ବାଏ ବାଏ ହଉଛ? ତମ ତ ଯୋଉ ଭାରି ଆଦି ଆଜ୍ଞା ମଣିଷ ନା, ତମକୁ ଖାଲି ବାଏ ବାଏ କରିବା ପାଇଁ ମୁଁ ରହିଛି। ଶଳା, ଯାହା ହଉ, ତମେ ଏତେ ଖରାପ, ଘରେ ଛୁଆ ଛାଡ଼ିକି, ଗୋଟେ ସ୍ୱାମୀ ଛାଡ଼ିକି, ଶାଶୁ ଶ୍ୱଶୁରଙ୍କୁ ନାତ ମାରିକି ପଳେଇ ଆସିକି ଗୋଟେ ପରପୁରୁଷ ସହିତ ଥେଇ ଥେଇ କରୁଛି। ୟାକୁ ଖାଲି ସେକିବା ଦରକାର। ଶଳା, ଯାହା ହଉ, ଏତେ ସମାଜକୁ ପୁରା କଳଙ୍କିତ କରିକି ତୁ ଆହୁରି ମୋଟିଭେସନାଲ କରିକି ତୋ ଚ୍ୟାନେଲକୁ ଆମେ ସବସ୍କ୍ରାଇବ କରିମୁ। ଆଚ୍ଛା, ଯାଉ, କିଛି ପଇସା କମେଇକି ଆଉ ଗାଣ୍ଡି ଚେର ବଢ଼ିଯିବ ର ତମର। ତମେ ଆଉ ମଣିଷ ଫଣିଷ ଆଉ ମାନିଅନି। କେମିତି ତ ସ୍ୱାମୀ ପାଖରେ ଟିକେ ଟଙ୍କା କମ୍ ହେଇଗଲା ନା, ଯେମିତି ଜଗା ପାଖରେ କିଛି ଟଙ୍କା ଅଧିକା ହେଇଗଲା, ଯେମିତି ସ୍ୱାମୀକି ଛାଡ଼ିକି ଟଙ୍କା ଲୋଭର ପଳେଇ ଆଇଲୁ। ଆଉ କ'ଣ ତୁ ଭାବୁଛୁ ସେଇଆ? ତୋତେ ଚ୍ୟାନେଲ କରିଦେନି, ତୁ ପଇସା କମେଇକି ତୁ ପୁଣି ନାତ ମାରିବୁ ଓଡ଼ିଶାବାସୀକି। ଆଉ ଭାରି ଚାଲାକ ଅଛୁ ବଜାତି ମାଇକିନା ତୁ।